ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଗଞ୍ଜାମ ଜିଲ୍ଲାପାଳଙ୍କର ମିଳିତ ଅଭିଯୋଗ ଶୁଣାଣି। ଭଞ୍ଜନଗର ଉପଖଣ୍ଡ ସ୍ତରୀୟ ଦିବ୍ୟାଙ୍ଗ ଏବଂ ସାଧାରଣ ଜନତାଙ୍କ ଜନସମାଧାନ ପାଇଁ ସୋମବାର ଦିନ ଅନୁଷ୍ଠିତ ହୋଇଥିଲା ଜନଶୁଣାଣି କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ା ଆଜିର ଏ ଅଭିଯୋଗ ଶୁଣାଣିରେ ସମୁଦାୟ 172ଟି ଅଭିଯୋଗ ଶୁଣାଣି କରିଥିଲେ। ଜିଲ୍ଲାପାଳ ସଙ୍ଗେ ସଙ୍ଗେ 13ଟି ଅଭିଯୋଗର ଫଇସଲା କରିଥିଲେ। ଆଜିର ଅଭିଯୋଗ ସମୟରେ ଜିଲ୍ଲାପାଳ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ 9 ଜଣ ବିକଳାଙ୍ଗଙ୍କୁ ବିକଳାଙ୍ଗ ଭତ୍ତା ପ୍ରଦାନ କରିଥିଲେ। ଭିନ୍ନକ୍ଷମମାନଙ୍କୁ ଏକ ଗୋଟି ହ୍ୱିଲ୍ ଚେୟାର, ଜଣକୁ ଗୋଟିଏ ଆଶାବାଡ଼ି ସହାୟତା ପ୍ରଦାନ କରାଯାଇଥିଲା। ଏଥିସହିତ ଜିଲ୍ଲାପାଳ 14 ଜଣଙ୍କୁ ଜଙ୍ଗଲ ଜମିପଟ୍ଟା ବଣ୍ଟନ କରିଥିଲେ। ଗ୍ରହଣ କରିଥିବା ଆବେଦନଗୁଡ଼ିକ ଶୁଣାଣି କରି ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରେରଣ କରାଯାଇ ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଆଜିର ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ରାୟ, ଭଞ୍ଜନଗର ଏସ୍ଡିପିଓ ଶ୍ରୀଯୁକ୍ତ ଶୁଭ୍ରାଂଶୁ ଶେଖର ମିଶ୍ର, ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୀତାଂଶୁ କୁମାର ଶତପଥୀ, ଭଞ୍ଜନଗର ବିଡିଓ ଶ୍ରୀ ଶଶିଭୂଷଣ ମହାପାତ୍ର, ଭଞ୍ଜନଗର ବିଇଓ ଶ୍ରୀ ଏସ୍ ଧନଞ୍ଜୟ, ଜିଲ୍ଲା ମଙ୍ଗଳ ଅଧିକାରୀ ପରୀକ୍ଷିତ ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ କଲ୍ୟାଣୀ ଦାସ, ଦକ୍ଷିଣ ବନଖଣ୍ଡ ଅଧିକାରୀ ଦିଲୀପ କୁମାର ଦାସ, ଉତ୍ତର ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା, ଭଞ୍ଜନଗର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୋରବକର, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ପୁଷା ମୁଣ୍ଡା, ଭଞ୍ଜନଗର ସହାୟକ ଜିଲ୍ଲାପାଳ ସୁନନ୍ଦ ଶେଖର ସାହାଣୀ, ଏଷ୍ଟାବ୍ଲିଶମେଣ୍ଟ ଅଧିକାରୀ ଶ୍ରୀ ଅନିଲ କୁମାର ପଣ୍ଡା, ଭଞ୍ଜନଗର ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଗୌରଶଙ୍କର ଶତପଥୀ ଏବଂ ପ୍ରତ୍ୟେକ ବିଭାଗର ଅଧିକାରୀମାନେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ପ୍ରଭାକର ନାୟକ।
ଆପଣ ଆଜି କ'ଣ ଅଭିଯୋଗ ନେଇକି ଆସିଥିଲେ?
ଆମେ ଜିଲ୍ଲାପାଳକୁ ଜଣାଇବା ପାଇଁ ଆସିଥିଲୁ ଯେ ଆମର ଭଞ୍ଜନଗର ଆର୍ଏମ୍ସି ଖାଲି ଥିବା ସତ୍ତ୍ୱେ ତନଡ଼ା ପିଚ୍ରୁ ଚାଉଳ ଦିଆଯାଉଛି। ଅକ୍ଟୋବର, ନଭେମ୍ବର, ଡିସେମ୍ବର 3 ମାସର ଚାଉଳ ତନଡ଼ା ପିଚ୍ରୁ ଦିଆଯାଉଛି। ଆମର ଗୋଦାମ ଖାଲି ଥିବା ସତ୍ତ୍ୱେ ଚାଉଳ ଏଠି କୌଣସି ମିଲର ପଠାଉନାହାନ୍ତି କି ଚାଉଳ ଏଠୁ ଦିଆଯାଉନାହିଁ। 3 ମାସର ହେଲାଣି, କିନ୍ତୁ ଆମର ଯେଉଁ 35 କି 30 ଜଣ ଲେବର ଅଛୁ, ଆମର ଚଳିବାଟା ବହୁତ କଷ୍ଟସାଧ୍ୟ ହେଉଛି। ସେଥିପାଇଁ ଆମେ କଲେକ୍ଟରଙ୍କୁ ଜଣାଇବା ପାଇଁ ଆସିଥିଲୁ।
ଅଛି, ଗୁଡ଼ାଏ ଫାଇଲ୍ ଖୁବ୍ ଶୀଘ୍ର ହେଇଯିବ। ତା ଛଡ଼ା ଗୁଡ଼ାଏ ଲୋକଙ୍କର ପଟ୍ଟାର ଅସୁବିଧା ଥିଲା, ତାଙ୍କ case B on the spot ଆମେ ପାଖାପାଖି 5 6ଟି କେସ୍ ରିଜଲ୍ଭ କରିଛୁ। ଆଉ ଯେଉଁଗୁଡ଼ା ଅଣ୍ଡର ଏନକ୍ୱାରି ଷ୍ଟେଜ୍ ଅଛି, ଆଉ ଖୁବ୍ ଶୀଘ୍ର ଆମେ ସେ ପ୍ରୋସେସ୍ ଗୁଡ଼ିକୁ କମ୍ପ୍ଲିଟ୍ କରିବା। ସୋରଡ଼ାର ଯେମିତି ଆପଣ ଜାଣିଛନ୍ତି, ଯେଉଁଟା ଡ୍ୟାମ୍ ଇସ୍ୟୁଜ୍ ଯେଉଁଟା ଥିଲା, ସେଠି ବି ଜମି ପଟ୍ଟା ତା'ର ବି ଏବେ ଯେଉଁ ଏନ୍ୟୁମରେସନ୍ ପ୍ରୋସେସ୍ ଏବେ କମ୍ପ୍ଲିଟ୍ ହେଇଛି, ତାକୁ ବି ମଧ୍ୟ ଆମେ ପ୍ରୋସେସ୍ରେ ଜଲ୍ଦି କେମିତି ସାରିବା ସେ ବିଷୟରେ ବି ପ୍ଲାନିଂ ଅଛି। ଏବେ ମଧ୍ୟ ଆମେ ମିଟିଂ କରୁଥିଲୁ ଆଉ ନିଶ୍ଚିତ ଭାବରେ ଗ୍ରିଭେନ୍ସର ରିଜଲ୍ୟୁସନ୍ ଟାଇମଲି ଯେମିତି ହେବ ସେ ବିଷୟରେ ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଆମେ କରିଥିଲୁ ଏବଂ ନିଶ୍ଚିତ ଭାବରେ ଏଇସବୁ ପଏଣ୍ଟସ୍ ଗୁଡ଼ାକୁ ଆମେ ଆଖି ଆଗରେ ରଖି ଯେତେ ଶୀଘ୍ର ପାରିବା ଗ୍ରିଭେନ୍ସ ଗୁଡ଼ିକୁ ଟାଇମଲି ରିଜଲ୍ଭ କରିବା। Thank you, thank you.